ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ କୃଷ୍ଣ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ ଉଠି ସାରିଲଣି କି ନାହିଁ? ଏବେ ଟାଇମ୍ ହେଇଛି ମେ ବି 8ଟା ପାଖାପାଖି ହେଇଛି। ଆପଣମାନେ ସମସ୍ତେ ଭାବୁଥିବେ କ'ଣ ଇଏ 8ଟା ପର୍ଯ୍ୟନ୍ତ ଆଜି ଶୋଇଛି? ନାଇଁ, 8ଟା ପର୍ଯ୍ୟନ୍ତ ଶୋଇନାହିଁ। ମୁଁ ଉଠିକି ଗାଧେଇକି ଠାକୁର ପୂଜା କରିକି ଖାଇ ଖୁଆକି ଶୋଇଛି ହେଲା। ମାନେ ଆଜି ଏମିତି ପାଗ ହେଇଛି, ମାନେ କହିବାର ନାହିଁ। ମୋତେ ଯେଉଁ ନିଦ ମାଡ଼ୁଛି, ବାପରେ ବାପ, କ'ଣ କହିବି। ମାନେ ମୋତେ ଉଠିବାକୁ ଇଚ୍ଛା ହେଉନି। ତାପରେ ସବୁଠୁ ବଡ଼ ହେଉଛି, ମାନେ ତାପରେ ଗୋଟେ କଥା କ'ଣ କି, ଆଜି ମୁଁ କ'ଣ ଭିଡ଼ିଓରେ ଆପଣମାନଙ୍କୁ ଦେଖିବି, ସେଇଆ ଚିନ୍ତା କରି କରିକି ବି ମୋତେ ଆଉ କିଛି ଆଇଡ଼ିଆ ମିଳୁନି। ଡେଲି ରୋଷେଇବାସ ଇଏ ସିଏ ଆଉ ହେଉଛି, ତ ଚିନ୍ତା କରିବି ବୋଲି କ'ଣ ଆଜି ଏମିତି ଅପଲୋଡ଼ କରିବି ଯେଉଁଟାକି ସମସ୍ତେ ଦେଖିବାକୁ ଭଲ ଲାଗିବ, ଇଣ୍ଟରେଷ୍ଟ ରହିବେ। ମୁଁ ସେଇଆ ଭାବି ଭାବି ଏମିତି ଶୋଇଥିଲି, କ'ଣ କରିବି କ'ଣ କରିବି ଏମିତି ଚିନ୍ତା କରି ମୋତେ ନିଦ ଆସିଗଲାଣି। ମୁଁ କହିଲି ଯାଉଛି ନହେଲେ ଘଣ୍ଟାଟେ ଶୋଇପଡ଼େ, ଉଠିକି ରୋଷେଇବାସ କରିବି, ଦେନ୍ ଦେଖିବା, ଚିନ୍ତା କରିବା କ'ଣ ଗୋଟେ ଅପଲୋଡ଼ କରିବା। ତ ଏଇଭଳିଆ ପରିସ୍ଥିତି ଆସିଗଲାଣି। ମୋତେ ଲାଗୁଛି ଆଜି ଆଉ କିଛି ଭିଡ଼ିଓ ଫିଡ଼ିଓ ବନେଇ ପାରିବିନି। ମୋତେ ଆଜି ବହୁତ ଜୋରସେ ନିଦ ଲାଗୁଛି। ମୁଁ ତ ମୋ ନିଦ ଗୋଟେ ଏମିତି ଜିନିଷ କି ସେ କିଛି ମାନେନି, ବନ୍ଧ ବାଡ଼ କିଛି ମାନେନି, ସବୁ ଭାଙ୍ଗି ତୋଡ଼ି କ'ଣ କରିବ ମାନେ କହିବାର ନାହିଁ। ମାନେ ଯଦି ମୋତେ ନିଦ ଆସିଛି ନା, ସେତେବେଳେ ମୋତେ କିଛି ବି ଦେଖାଯିବନି। ମୋ ପାଖରେ ମୁଁ 2 ଦିନ ହେଲାଣି ଇନଷ୍ଟା ରିଲ୍ସ ବନେଇବି ବନେଇବି, ମୋ ପାଖରେ କୌଣସି ଭିଡ଼ିଓ ନାହିଁ। ତ ବନେଇ ବନେଇ ଭାବିକି ସବୁ ସଙ୍ଗ୍ ଇଏ ସିଏ ସବୁ ରେଡ଼ି କରିସାରିଲା ପରେ, ତାପରେ ଖାଇ ଖୁଆକି ଭାବେ କି ମୁଁ ଦ୍ୱିପହରିଆ ଟାଇମ୍ରେ ହିଁ ରିଲ୍ସ ବନାଏ। ତ ମୁଁ ଯେତେବେଳେ ରିଲ୍ସ ବନାଇବାକୁ ଯିବି ନା, ଖାଇ ଖୁଆକିରି ସବୁ କାମ ସାରିକି ଆସିଲା ବେଳକୁ, ଉଫ୍, ଖଟ ଉପରେ ଯଦି ଟିକେ ଗଡ଼ି ପଡ଼ିଛି, ବାପରେ ବାପ, ନିଦ ଯେତେବେଳେ ଆସିଯାଏ ନା, ସେତେବେଳେ ମୋତେ ଆଉ କିଛି ବି ଦେଖାଯାଏନି। ମୋ ପାଖରେ ଇନଷ୍ଟାରେ ରିଲ୍ସ ବି ନାହିଁ, ୟୁଟ୍ୟୁବ୍ ଭିଡ଼ିଓ ବନେଇବାର ବି କୌଣସି ଭିଡ଼ିଓ ବି ନାହିଁ। ମାନେ ଏମିତି ମୋ ପାଖରେ କିଛି ବି ନାହିଁ ଯେଉଁଟାକି ମୁଁ ଅପଲୋଡ଼ କରିବି। ତେଣୁ ମୋତେ ତ ଖାଲି ନିଦ ମାଡ଼ୁଛି ମାଡ଼ୁଛି। ଏପଟେ ବର୍ଷା ପାଗ ଉଠିଛି, ସେଇଥିପାଇଁ ମୋତେ ବହୁତ ଅଳସୁଆ ଲାଗୁଛି। ତ ଏଇ ନିଦ ମୋତେ କିଛି କରେଇ ଦେଉନାହିଁ। ଓ ଗଡ଼୍, କ'ଣ କରିବି? ମୁଁ ତ ଯାଉଛି ଏବେ ଶୋଇବାକୁ, ଆଉ ନହେଲେ ଯାଉଛି ଟିକେ ଗୋଟେ ପେଗ୍ ଚାହା ମାରିଦେବି। ଚାହା ପିଇଲେ ଟିକେ ଫ୍ରେଶ୍ ଲାଗେ। ଅବଶ୍ୟ ଯେଉଁମାନେ ଚାହା ପିଅନ୍ତି ସେମାନେ ଜାଣିଛନ୍ତି, ଯଦି ଟିକେ ମାନେ କ'ଣ କି ଯଦି ଟିକେ ଅଳସୁଆ ଲାଗୁଥିବ, ଦେହ ଭଲ ନ ଲାଗୁଥିବ, ଚାହା କପେ ଯଦି ମାରିଦିଅ, ଆହା କି ଟେଷ୍ଟ! ମାନେ ଯେମିତି ଏନର୍ଜି ମିଳିଯାଉଛି ସେଇଭଳିଆ ଲାଗେ ମୋତେ। କିନ୍ତୁ ଏନର୍ଜି ମିଳିଲା ଭଳିଆ ଲାଗେ ମୋତେ। ଯଦି ବହୁତ ଅଳସୁଆ ଲାଗୁଥିବ, ନିଦ ଲାଗୁଥିବ, ଆଉ ଯଦି ମୋତେ ଗୋଟେ କପ୍ ଚାହା ମିଳିଯାଏ, ତ ମୋତେ ଏନର୍ଜି ମିଳିଲା ଭଳିଆ ଲାଗେ। ତ ମୋତେ ଏନର୍ଜି ଏବେ ନାହିଁ, ମୁଁ ଚାହା ପିଇ ନାହିଁ ଅବଶ୍ୟ। ତ ଏବେ ଶୋଇଛି, ଭାବୁଛି ଅଧଘଣ୍ଟେ ଶୋଇପଡ଼ିବି, ଉଠିକି ଟିକେ ଚାହା କପେ ମାରିବି, ମାରି ସାରିକି ତାପରେ କାମ କ'ଣ କରିବି। ଆଉ ଆଜି ହେଉଛି ମଣ୍ଡେ। ଆଜି ମଣ୍ଡେରେ ସମସ୍ତେ କ'ଣ କରୁଛ? ଆଜି ସମସ୍ତଙ୍କ ଘରେ ମାନେ ଭେଜ୍ ହେବ, କାରଣ ସୋମବାର ଅଛି। ତ ଆଉ ସମସ୍ତେ କ'ଣ କରୁଛନ୍ତି ମୋତେ ନିହାତି କମେଣ୍ଟ କରିକି କହିବେ। ମୁଁ ତ ଚାଲି ଏବେ ଶୋଇବାକୁ, ଘଣ୍ଟାଟେ ଉଠିଲା ପରେ ଦେଖିବା କ'ଣ କରିବି। ଆଉ ଆପଣମାନଙ୍କ ପାଖରେ କ'ଣ ବି ଦେଖେଇବି, ସେଇଟା ବି ଚିନ୍ତା କରି କରିକି ଆଉ ଶୋଇବି। ଶୋଇକି ଉଠିଲା ପରେ ଆପଣମାନଙ୍କ ସାମ୍ନାକୁ ଆସିବି ଆଉ ଥରେ। ବାଏ।